ପିଲାମାନେ, ଆଜି ଆମେ ପରିସଂଖ୍ୟାନ ପଢ଼ିବା। ପରିସଂଖ୍ୟାନରେ ତିନିଟା ପଦ, ତିନିଟା ତଥ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ କ'ଣ ତିନିଟା ତଥ୍ୟ? ପ୍ରଥମ ହେଲା ମାଧ୍ୟମାନ, ଯାହାର ସିମ୍ବଲ ଏନ୍, ତାର ନାଁ ହେଉଛି ମିନ୍, ତେଣୁ ତାର ସିମ୍ବଲ ଆସିଲା ଏମ୍। ଦେନ୍ ତାପରେ ହେଲା ମଧ୍ୟମା, ଯାହାର ସିମ୍ବଲ ହେଲା ଏମ୍ ଡି, ତାର ନାଁ ହେଲା ମେଡ଼ିଆନ, ତ ଏମ୍ ଡି। ଦେନ୍ ତାପରେ ହେଲା ଗରିଷ୍ଠକ, ଯାହାର ସିମ୍ବଲ ହେଲା ଏମ୍ ଓ, ତାର ନାଁ ହେଲା ମୋଡ। ମିନ୍, ମେଡ଼ିଆନ, ମୋଡ। ମିନ୍ରୁ ଆସିଲା ଏମ୍, ମେଡ଼ିଆନରୁ ଆସିଲା ଏମ୍ ଡି, ମୋଡରୁ ଆସିଲା ଏମ୍ ଓ। ଏ ତିନିଟାରୁ ନଜର କର, ଏ ତିନିଟାରୁ ଏଇ ଦୁଇଟି ତମର ହେଉଛି ଲଙ୍ଗ କୋଶ୍ଚିନ୍, 5 ମାର୍କର କୋଶ୍ଚିନ୍, ବୋର୍ଡ଼ ପରୀକ୍ଷାରେ ଆସିବ 5 ମାର୍କର କୋଶ୍ଚିନ୍। ଏଇଟା ଆସିବ, ଅର୍ରେ ଏଇଟା ଆସିବ, ଯେକୌଣସି ଏ ଦୁଇଟା ହେଉଛି ତମର ଲଙ୍ଗ କୋଶ୍ଚିନ୍ ତଥ୍ୟ। ଏଇଟା ତମର 1 ମାର୍କିଆ ସର୍ଟ କୋଶ୍ଚିନ୍ ତଥ୍ୟ, ଆଦେହରୁ ଦୁଇଟା ପଡ଼େ, ନହେଲେ ଗୋଟାଏ ପଡ଼େ। ତେଣୁ ପରିସଂଖ୍ୟାନ ଚାପ୍ଟରରୁ ମୋଟରେ 7 ମାର୍କ କୋଶ୍ଚିନ୍ ଆସିବ, ଏଥିରୁ ଦୁଇଟା ଆସିବ, ମୋଟରେ 7 ମାର୍କ କୋଶ୍ଚିନ୍ ଆସିବ। ତାହେଲେ ଏଇ ଲଙ୍ଗ କୋଶ୍ଚିନ୍ ପ୍ରଥମେ ଦେଖିବା, ମାଧ୍ୟମାନଟା ଆଗେ ଦେଖିବା, ତାପରେ ମଧ୍ୟମା ଦେଖିବା। ପ୍ରଥମେ ମାଧ୍ୟମାନ ଦେଖ, ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା, କେଉଁ କେଉଁ ତଥ୍ୟ ଥିଲେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ନଜର କର, ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁକି ଆମକୁ ତଥ୍ୟ କେଇଟା ଥାଏ ନା ଦୁଇଟା ତଥ୍ୟ ଥାଏ। ପ୍ରଥମ ତଥ୍ୟ ହେଲା ସାଂଖ୍ୟିକ ତଥ୍ୟ, ତାପରେ ହେଲା ସାରଣୀ। ସାଂଖ୍ୟିକ ତଥ୍ୟ ଯୋଉଟା ସେଟା ହେଲା ସର୍ଟ କୋଶ୍ଚିନ୍ ତମର। ସାରଣୀ ହେଉଛି 5 ମାର୍କିଆ ଲଙ୍ଗ କୋଶ୍ଚିନ୍। ସାରଣୀ କେତେ ପ୍ରକାର? ଦୁଇଟା। ଗୋଟା ହେଲା ଲବ୍ଧାଙ୍କ ବାରମ୍ବାରତା, ଆଉ ଗୋଟେ ହେଲା ସମ୍ଭାଗ ବାରମ୍ବାରତା। ଏଇ ଦୁଇଟାର ଦେଖିବା। ପ୍ରଥମେ ହେଲା ଲବ୍ଧାଙ୍କ ବାରମ୍ବାରତା, ସମ୍ଭାଗ ବାରମ୍ବାରତା। ଏ ଦୁଇଟା ତଥ୍ୟର ଆମେ ବର୍ତ୍ତମାନ ସାରଣୀ, ଏ ଦୁଇଟା ସାରଣୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଏ ଦୁଇ ପ୍ରକାର ଆସିବ ସାରଣୀ, ଆର ମାଧ୍ୟମାନ ନିର୍ଣ୍ଣୟ କରିବା। ପ୍ରଥମେ ଲବ୍ଧାଙ୍କ ବାରମ୍ବାରତାର ମାଧ୍ୟମାନ ନିର୍ଣ୍ଣୟ କରିବା। ନଜର କର କେମିତି ନିର୍ଣ୍ଣୟ କରୁଛି। ବହି ଦେଖିବନି, କେବଳ କୋଶ୍ଚିନ୍ ଦେଖିବ ଏବଂ ଏ ତଥ୍ୟଟାକୁ ଲେଖିବ। ଭିଡ଼ିଓକୁ ପଜ୍ କରିକି ତଥ୍ୟଟାକୁ ଲେଖିବ। ଭିଡ଼ିଓକୁ ପଜ୍ କରିବ, ଏ ତଥ୍ୟଟାକୁ ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଏଇଟା, ନଜର କର। ଏମିତି ହିଁ କରିବ, ଏମିତି କଲେ ମଧ୍ୟମା ମାଧ୍ୟମାନ ପୁରା କ୍ଲିୟର ହେଇଯିବ। ଧ୍ୟାନ ଦିଅ। ପ୍ରଥମେ ଲବ୍ଧାଙ୍କ ବାରମ୍ବାରତା ନିର୍ଣ୍ଣୟ କରିବା। ଲବ୍ଧାଙ୍କ ବାରମ୍ବାରତା, ଏଇଟା କୋଶ୍ଚିନ୍ ଥିବ, ଲବ୍ଧାଙ୍କ ବାରମ୍ବାରତା। ଧ୍ୟାନ ଦିଅ, ଏଠି ଲବ୍ଧାଙ୍କକୁ ଏକ୍ସ, ବାରମ୍ବାରତାକୁ ଏଫ୍ ନେବ। ମନେ ରଖ, ଲବ୍ଧାଙ୍କ ଏକ୍ସ, ବାରମ୍ବାରତା ଏଫ୍। କୋଶ୍ଚିନ୍ ଥିବ, ଲବ୍ଧାଙ୍କ ଲେଖିଦେବ, ବାରମ୍ବାରତା ଲେଖିଦେବ। କି ଗାର ପକେଇବନି କି ସାରଣୀ କରିବନି, ଏମିତି ଲେଖିବ। ଲବ୍ଧାଙ୍କ ବାରମ୍ବାରତା ହେଲା। ତାପରେ ନୂତନ ଗୋଟିଏ ସାରଣୀ ଆମେ କରିବା, ସେଟା ହେଲା ଏଫ୍ ଏକ୍ସ। ନୂଆ ସାରଣୀଟା ଏଫ୍ ଏକ୍ସ, ମାନେ ଏଫ୍ ଆଉ ଏକ୍ସ ଏ ଦୁଇଟାକୁ ଖାଲି ଗୁଣିବ, ଗୁଣିକି ଲେଖିବ। ଏଠି ଗୁଣିବ, ଗୁଣିକି ଲେଖିବ, ଏଇ ସିଧା ସିଧା ଗୁଣିକି ଲେଖିବ। ସାରଣୀରେ ଲେଖା ହେଇଥିବ ସଂଖ୍ୟା ଗୁଡ଼ିକ, ଲବ୍ଧାଙ୍କ ଥିବ, ବାରମ୍ବାରତା ଥିବ, ତା ଗୁଣିବ, ତା ସିଧା ଲେଖିବ। ଏଠି ଲବ୍ଧାଙ୍କ ବାରମ୍ବାରତା ଥିବ, ତା ଗୁଣିବ, ତା ସିଧା ଲେଖିବ। ଏଫ୍ ଏକ୍ସ ପାଇଯିବ। ବର୍ତ୍ତମାନ ଏଫ୍ ଏକ୍ସର ସମଷ୍ଟି, ତାକୁ ସିଗ୍ମା ଏଫ୍ ଏକ୍ସ ବୋଲି କୁହାଯାଏ। ଏଫ୍ ଏକ୍ସ ଗୁଡ଼ିକ ଲେଖିଥିବ। ହଁ ପିଲାମାନେ, ଆଉ ଗୋଟେ କଥା, ବଡ଼ କଥା, ସଂଖ୍ୟା ଗୁଡ଼ିକ ସବୁ ସିରିଆଲି ଲେଖିବ। ଯେମିତିକି ଏକକ ସ୍ଥାନ ଅଙ୍କ, ଏକକ ସ୍ଥାନ ଅଙ୍କ ସିଧା, ଦଶକ ସ୍ଥାନ ଅଙ୍କ ସିଧା, ଶତକ ସ୍ଥାନ ଅଙ୍କ ସିଧା, ଏମିତି ସିଧା ସିଧା ଲେଖିଲେ ତ ମିଶାଇବା ପାଇଁ ସୁବିଧା ହେବ, ଭୁଲ ହେବନି। ଏଇଟା ମନେ ରଖିବ। ମନେକର ମୋର ହେଲା ସଂଖ୍ୟା, ମୁଁ ଲେଖୁଛି 121, 324, 18, 24, 9। ଦେଖ, ଏ ସଂଖ୍ୟା ଗୁଡ଼ିକ ମିଶାଇବା ପାଇଁ ମୋତେ ବହୁତ ସୁବିଧା ହେବ। ଯଦି ମୁଁ ଏପଟ ସେପଟ କରି ଲେଖିବି, ମିଶାଇବା ପାଇଁ ଭୁଲ ହେବ, ଭୁଲ ହେଇଯିବ ମିଶାଇଲେ, ପୁଣି ନହେଲେ ଅନ୍ୟ କେଉଁଠି ଲେଖିକି ମିଶାଇବାକୁ ପଡ଼ିବ। ତାହେଲେ ସିଗ୍ମା ଏଫ୍ ଏକ୍ସ ତମେ ପାଇବ। ଏଠି ଆଉ ଗୋଟେ ଦରକାର, ସିଗ୍ମା ଏଫ୍, ସିଗ୍ମା ଏଫ୍ ବି ଏଠି ପାଇବ। ଏଇ ଦୁଇଟା ତମେ ସମଷ୍ଟି ନିର୍ଣ୍ଣୟ କରିବ। ଦେଖ ସାରଣୀ କେତେ ସହଜ। ଆମକୁ ନୂତନ ସାରଣୀ ମନକୁ ଗୋଟିଏ ସାରଣୀ ଆମକୁ କରିବାକୁ ପଡ଼ିବ। ଏଇ ଦୁଇଟା ସାରଣୀ କୋଶ୍ଚିନ୍ରେ ଲେଖା ହେଇଥିବ। ଆ ପାଇଁ ଫର୍ମୁଲା ହେଉଛି କ'ଣ? ଏମ୍ ସମାନ sigma F X by sigma F। ଦେଖ, ସିଗ୍ମା ଏଫ୍ ଏକ୍ସ କୋଉଠି ପାଇବ ନା ଯେଉଁ ସିଗ୍ମା ଏଫ୍ ଏକ୍ସ ପାଇଥିବ, ଏଫ୍ ଏକ୍ସ ପାଇଥିବ, ତାର ସମଷ୍ଟିଟା ହେଲା ସିଗ୍ମା ଏଫ୍ ଏକ୍ସ।
ସିଗ୍ମା ଏଫ୍ କୋଉଠୁ ପାଇବ ନା ସିଗ୍ମା ଏଫ୍ ଏଫ୍ ପାଇଥିବ, ତାର ସମଷ୍ଟି ହେଲା ସିଗ୍ମା ଏଫ୍। ତାହେଲେ ଏଠି ଦୁଇଟାଙ୍କ ମୂଲ୍ୟ ପକେଇଦେବ, ପକେଇକି ସଲ୍ଭ କରିଦେବ, ତୁମ ଆନ୍ସର ପାଇଯିବ। ଆଉ ମନେ ରଖ, ଯଦି କଟୁଥିବ କାଟିବ, ନହେଲେ ହରଣ କରିବ, ବହୁତ ସହଜରେ ହେବ। ହରଣ ପ୍ରକ୍ରିୟାରେ ହରଣ କରିଦେବ ବହୁତ ସହଜରେ, ଦଶମିକ ହେଇପାରିବ। ଆଉ ଗୋଟେ କଥା, ଋଣାତ୍ମକ କେବେ ହେବ ନାହିଁ, ଦଶମିକ ହେବ ନହେଲେ ପୂର୍ଣ୍ଣ ସଂଖ୍ୟା ହେବ, କିନ୍ତୁ ଋଣାତ୍ମକ ହେବ ନାହିଁ। ଏଇଟା ହେଲା ସାଧାରଣ ପ୍ରଣାଳୀ, ଏକ ନମ୍ବର ପ୍ରଣାଳୀ, ସାଧାରଣ ପ୍ରଣାଳୀ ହେଲା। ଆଉ ଦୁଇଟି ପ୍ରଣାଳୀ ଅଛି। ଏଇଟା ହେଲା ସାଧାରଣ ପ୍ରଣାଳୀ, ପ୍ରଥମ ପ୍ରଣାଳୀଟା ସାଧାରଣ ପ୍ରଣାଳୀ। ଆଉ ଦୁଇଟି ପ୍ରଣାଳୀ ଆମେ ଦେଖିବା। ଭିଡ଼ିଓକୁ ପଜ୍ କରିବ, ଭଲ ଭାବେ ଦେଖିବ ଏଟାକୁ ଏବଂ ଏ ତଥ୍ୟଟାକୁ ଲେଖିବ। ଲବ୍ଧାଙ୍କ, ବାରମ୍ବାରତା, ଏଫ୍ ଏକ୍ସ, ଏଇଗୁଡ଼ାକୁ ଖାଲି ଲେଖିବ ତୁମେ, ଆଉ କିଛି ଲେଖିବା ଦରକାର ନାହିଁ। ଲବ୍ଧାଙ୍କ ଏକ୍ସ, ବାରମ୍ବାରତା ଏଫ୍, ନୂତନ କଲମ, ନୂଆ କଲମ ଗୋଟେ ଏଫ୍ ଏକ୍ସ, ଦେନ୍ ତାପରେ ଫର୍ମୁଲାଟା ଲେଖିବ। ଏତିକି ମୁଁ ଯେଉଁଟା ମାର୍କ କଲି ସେତିକି ତମେ ଖାଲି ଲେଖିବ। ଏଇଟାକୁ ଲେଖିକି ତମେ କରିପାରିବ। ଯଦି ଟେବୁଲ କରିବ ତମେ ବହୁତ ସମୟ ଯିବ, ସେ ବି ହେବ ନାହିଁ।